ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ଆମେ କ'ଣ କରିପାରୁଛୁ। ଫୋପାଡ଼ି ଦେବୁ, ଗାଦିରୁ ଫୋପାଡ଼ି ଦେବୁ ସିଧା, ଯେମିତି ବସେଇଛୁ ସେମିତି ଫୋପାଡ଼ି ଦେବୁ।
ମୋହନ ସରକାର କଣ ଫରେନରେ ରହୁଥିଲେ କି?
ତାକୁ ପୁନଃ
ମୋହନ ସରକାର ତ ଫରେନରେ ରହୁନଥିଲେ ନା। କୋଭିଡ ସମୟରେ ଆଉଟସୋର୍ସିଂ କର୍ମଚାରୀ ନିଜ ବାପା ମା ମରିଯାଇଛନ୍ତି, ମୁଖାଗ୍ନି ବି ସେମାନେ ଦେଇପାରିନାହାନ୍ତି, କିନ୍ତୁ ସରକାର ପାଇଁ ଖଟିଛନ୍ତି।
ଖାଲି ଗୋଟିଏ ପ୍ରତିଶ୍ରୁତି ରହିଲା କଣ ନା ସୁଭଦ୍ରା ଯୋଜନା, 5000 ଟଙ୍କା ଦେଇଦେବି, ଗଲା ସୁଭଦ୍ରା ଯୋଜନାରେ ସବୁ।
ଆମେ ବଡି ପକାଇବୁ ନା ଧୂପକାଠି ବଳିବୁ?
ନାଇଁ, ଛେଳି ରଖିବୁ ଆଜ୍ଞା। ବୟସ ଯେତେବେଳେ ହେଇଯିବ ଘରକୁ ଯିବୁ, ସେ ଯୋଉ 10,000 50,000 ଦେଇଥିବେ ତା ଦେହରେ ଛେଳି ରଖିବୁ। ମୋ ନାଁ ସ୍ମିତାରାଣୀ ନାୟକ, ମୁଁ ଜଗତସିଂହପୁର ଆସିଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 18 ବର୍ଷ ହେଲାଣି କାମ କରୁଛି ଆଉଟସୋର୍ସିଂରେ। ଆମକୁ ଆଉଟସୋର୍ସିଂରେ ଆମକୁ ପ୍ରଥମେ ତ ରଖିଥିଲେ NRHM ଅଣ୍ଡରରେ, ଆମେ କାମ କଲୁ। ତାପରେ କ'ଣ ହେଲା ନା ସବୁ ଡିପାର୍ଟମେଣ୍ଟ ଚେଞ୍ଜ ହେଇଗଲେ। ଡିପାର୍ଟମେଣ୍ଟ ଚେଞ୍ଜ ହେଇଗଲା କ'ଣ ନା ଆଉଟସୋର୍ସିଂ ମାନେ ଠିକା କର୍ମଚାରୀ ଦ୍ୱାରା ତମେ କାମ କରିବ। ଠିକା କର୍ମଚାରୀ ମାନଙ୍କୁ କିଏ ଆଣିଲେ ନା ଆମ ସରକାର ଆଣିଲେ। ସେମାନଙ୍କୁ ଦେଲେ ଅଧା ପଇସା, ଆମକୁ ଦେଲେ ଅଧା ପଇସା। ଆମ ପଇସା ଯାକ ଛୁଟି ପଇସା ବି ମାରିକିରି ଖାଇଲେ। ଆଉ ସବୁ କ'ଣ କଲେ ନା ଆମେ ଆସିକି 18 ବର୍ଷ ହେଲାଣି କାମ କଲୁ ନା, ଆମ କଥା ତ ଶୁଣିବା ମାରଗୁଲି। ନୂଆ ନୂଆ ସବୁ କ'ଣ କଲେ ନା ମାଲ ନେଇକି ସବୁ ରଖିଲେ। ତାଙ୍କୁ ରଖିବେ ନା ଆମକୁ ରଖିବେ? ମୋହନ ସରକାର କାହାକୁ ରଖିବେ ନା କର୍ମଚାରୀ ମାନେ ଠିକା କର୍ମଚାରୀ ମାନଙ୍କ ଠାରୁ ମାଲ ନେବେ, କ'ଣଟା ସେ କରିବେ? ଆମର ତିନିଟା ଦାବି ଆମେ ପ୍ରଥମରୁ ବି ରଖି ଆସିଛୁ। ଆଜିକି 18 ବର୍ଷ ହେଲାଣି ବି ନବୀନ ସରକାର ଥିଲା ବେଳଠୁ ବି ଆମେ ରଖି ଆସିଛୁ ଯେ ଆମର ଠିକା କର୍ମଚାରୀ ଉଚ୍ଛେଦ କରନ୍ତୁ। ଆମେ ଯେଉଁମାନେ ସବୁ ଆସିକି ବୟସ ହେଇଗଲାଣି, 18-20 ବର୍ଷ ହେଲାଣି, ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି 18-20 ବର୍ଷ ହେଲାଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମ ପରିବାର ପାଇଁ ସେମାନେ ଚିନ୍ତା କରୁ, ଯେମିତି ତାଙ୍କ ପାଇଁ ଆମେ ଚିନ୍ତା କଲୁ ସେମିତି ଆମ ପାଇଁ ସିଏ ଚିନ୍ତା କରିବେ। ଯେହେତୁ ସେ ସମସ୍ତଙ୍କ ବାପା, ଆମ ସମସ୍ତ ଅଲ୍ ଓଡ଼ିଶାବାସୀଙ୍କର ସେ ବାପା। ବାପା ଛୁଆମାନଙ୍କ କଥା ଚିନ୍ତା କରିବନି କ'ଣ ଗାଁରୁ ଆସିକି ଆଉ କିଏ ଚିନ୍ତା କରିବେ ନା ସ୍ୱର୍ଗପୁରରୁ ଆସି ଚିନ୍ତା କରିବେ? ଯେମିତି ତାଙ୍କୁ ଆମେ ତାଙ୍କ ଜାଗାକୁ ନେଇଛୁ, ସିଏ ଆମ କଥା ଚିନ୍ତା କରିବେ, ନହେଲେ ତାଙ୍କ ଜାଗାରୁ ତାଙ୍କୁ ତଳକୁ ଆମେ ଟେକିକିରି ଫୋପାଡ଼ି ଦେବୁ। ଯେମିତି ରଖିଛୁ ସେମିତି ଫୋପାଡ଼ିବୁ। ଆଉ ଏଇଟା ଦେଖେ, ଯଦି ଆମ କଥା ନ ବିଚାର କରାଗଲା ତାହେଲେ ପଞ୍ଚାୟତ ଇଲେକ୍ସନରେ ଦେଖିବେ ଜଗତସିଂହପୁର ଜିଲ୍ଲା କ'ଣ କରୁଛି। ଜଗତସିଂହପୁର ଜିଲ୍ଲା ଯେମିତି ଆଣିଛି, ଆଗ ଜଗତସିଂହପୁର ଜିଲ୍ଲା ମାନେ ରହିଲେ ଏ ନମ୍ବର ୱାନରେ।
ଓଡ଼ିଶା ଜଗତସିଂହପୁର
ଜଗତସିଂହପୁର ଜିଲ୍ଲା ତାଙ୍କୁ କ'ଣ କରୁଛି, ଜଗତସିଂହପୁର ଜିଲ୍ଲା ଯେତେବେଳେ ଦେଖେଇଦେବ, ଅନ୍ୟ ଜିଲ୍ଲା ମାନେ ସମସ୍ତେ ଦେଖେଇଦେବେ ଯେ ଆମେ ଯେମିତି ଆଣିଥିଲୁ ସେମିତି ପକେଇଦେବେ। ଆମର ଏତିକି କଥା ହେଲା, ଯୋଉ ଆଉଟସୋର୍ସିଂରେ ଭାଇ ଭଉଣୀମାନେ କାମ କରୁଛନ୍ତି, ଯେଉଁମାନଙ୍କର ସବୁ ବୟସ ହେଇଗଲାଣି, 15ରୁ 18 ବର୍ଷ ହେଲା ଗୋଟେ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ରେଗୁଲାର କରିବେ, ତାପରେ ଆଉଟସୋର୍ସିଂ ଟୋଟାଲ ଉଚ୍ଛେଦ କରିବେ। ନାଇଁ ତ ସିଏ ଯେଉଁ ଡିପାର୍ଟମେଣ୍ଟରେ ଯେମିତି ପୋଷ୍ଟିଂ କରୁଛନ୍ତି ବାହାର କରିକି ସେମିତି ସବୁ ପୋଷ୍ଟିଂ କରନ୍ତୁ। ସବୁ ପିଲା ଶିକ୍ଷିତ, ସମସ୍ତେ ପାଠଶାଠ ପଢ଼ିଛନ୍ତି, ଆଉ କେହି ବି ମୂର୍ଖ ନାହାନ୍ତି। ଏବେ ସମସ୍ତେ ପାଠ ପଢ଼ିଛନ୍ତି, ପରୀକ୍ଷା ଦେବେ, ପାସ୍ କରିବେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ। ଯେମିତି ସେମାନେ 50-60 ହଜାର ଟଙ୍କା ପ୍ରଥମରୁ ପାଇଲେ, ସେମିତି ଆମ ଛୁଆ ପିଲାମାନେ ଆମେ ବି ପାଇବୁ। ଆମେ ପାଇବାର ହକଦାର, କାରଣ ଆମେ ଯେହେତୁ ତାଙ୍କୁ ଆଣିଛୁ, ଆମେ ଦେଇଛୁ, ବସେଇଛୁ ଗାଦିରେ, ଆମକୁ ସେମିତି ଆମ କଥା ବୁଝିକିରି ସେ ଆମକୁ ଦେବେ। ନଦେଲେ ଆଗାମୀ ଦିନରେ ଇଏ ଯେଉଁ ଆନ୍ଦୋଳନ ଚାଲିଛି ସେଟା ଜୋରଦାର ହବ। ଆଉ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ଆମେ କ'ଣ କରିପାରୁଛୁ। ଏ ଫୁଲକୁ ଯେମିତି ଫୋପାଡ଼ି ଦେବୁ, ଗାଦିରୁ ଫୋପାଡ଼ି ଦେବୁ ସିଧା, ଯେମିତି ବସେଇଛୁ ସେମିତି ଫୋପାଡ଼ି ଦେବୁ। ମୁଁ ଏକା ଚାହିଁଲେ ଫୋପାଡ଼ି ପାରିବିନି। ମୁଁ ଏକା ଚାହିଁଲେ ଗୋଟେ ଭୋଟରେ ଫୋପାଡ଼ି ଦେବି କି? ସାରା ଓଡ଼ିଶାବାସୀ ଯେମିତି ଆଣିଥିଲେ ସାରା ଓଡ଼ିଶାବାସୀ ସେମିତି ଫୋପାଡ଼ିବେ।
ସେ ଯୋଉ କହୁଛନ୍ତି, ସେ ଯୋଉ କହୁଛନ୍ତି ଯେ ପରୀକ୍ଷା ଦେଇକି ସେମାନେ ଇଏ ଜଏନ୍ କରିବେ, ତ ଆମେ 18 ବର୍ଷ ହେଲାଣି କଣ ପରୀକ୍ଷା ଦେଇନୁ ତାକୁ?
24 ବର୍ଷ ଆମେ କଣ ହଁ, ଆମେ କଣ ଦେଇନାହୁଁ?
କି ପରୀକ୍ଷା ଆମେ ଦେବୁ?
ବାବୁ, କି ପରୀକ୍ଷା ଚାହୁଁଛନ୍ତି ଆପଣ?
କେ ଜାଣି ସେ କୋଉ ପରୀକ୍ଷା ତାଙ୍କୁ ପଚାରିକି ଆମ ପାଖକୁ ଆସନ୍ତୁ।
କି ପରୀକ୍ଷା ଚାହୁଁଛନ୍ତି? ଯୋଉ ପରୀକ୍ଷା ସେମାନଙ୍କର ଯୋଗ୍ୟତା କେତେ?
ଆମକୁ ଆସି ପଚାରନ୍ତୁ।
ଯୋଉ ବିଧାୟକ MLA ହେଇଛନ୍ତି, ଯୋଗ୍ୟତା କେତେ ସେମାନଙ୍କର?
ତାଙ୍କ ଯୋଗ୍ୟତା କେତେ ଦେଖିଲେ? ଆଉ ଏ ଯୋଉ ଆଉଟସୋର୍ସିଂ ଯୋଉ କାମ କରୁଛନ୍ତି, ସେମାନଙ୍କର ହଉଛି ଯୋଗ୍ୟତା କେତେ ଦେଖିଲେ?
ସେ ଯୋଉ ଆମମାନଙ୍କ ପାଇଁ କହୁଛନ୍ତି ଯେ ତମର ନିଯୁକ୍ତି ବାହାରିବ, ତମେ ପରୀକ୍ଷା ଦେଇ ନିଯୁକ୍ତି ପାଇବ। 18 ବର୍ଷ ହେଲାଣି, ତାହେଲେ ଆମେ କି ପରୀକ୍ଷା ଦଉଥିଲୁ? କଣ କରୁଥିଲୁ? ଶାସନ କି ପରୀକ୍ଷା
ସରକାରଙ୍କ ଘରେ କାମ କରି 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 କରିକି ଆସିକି ବୁଢୀ ହେଲୁ। ସରକାରଙ୍କ ଘରେ କାମ କରି କରିକି ଆସି ବୁଢୀ ହେଲୁ।
ଯୋଉ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯୋଉମାନଙ୍କୁ 4000 5000 ପିଲାଙ୍କୁ ବାହାର କରିଦିଆଯାଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ।
ସେମାନଙ୍କୁ
ଆଉ ଯୋଉମାନେ ରହିଲେ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦର।
ସବୁ ଡିପାର୍ଟମେଣ୍ଟରେ ବାହାର କରିଛନ୍ତି, ସବୁ ଡିପାର୍ଟମେଣ୍ଟରେ ବାହାର ସବୁ ଡିପାର୍ଟମେଣ୍ଟରେ ବାହାର କରିଛନ୍ତି, ସବୁ ଡିପାର୍ଟମେଣ୍ଟରେ ବାହାର
ଏତିକି ଆମର।
ଆଜ୍ଞା, ମୋହନ ସରକାର କଣ ଫରେନରେ ରହୁଥିଲେ କି?
କରିଛନ୍ତି। ସବୁ ଡିପାର୍ଟମେଣ୍ଟରେ ତାକୁ ପୁନଃ ନିଯୁକ୍ତି
ମୋହନ ସରକାର ତ ଫରେନରେ ରହୁନଥିଲେ ନା। କୋଭିଡ ସମୟରେ ଆଉଟସୋର୍ସିଂ କର୍ମଚାରୀ ନିଜ ବାପା ମା ମରିଯାଇଛନ୍ତି, ମୁଖାଗ୍ନି ବି ସେମାନେ ଦେଇପାରିନାହାନ୍ତି, କିନ୍ତୁ ସରକାର ପାଇଁ ଖଟିଛନ୍ତି।
ଘରକୁ ଯାଇନା, 24 ଘଣ୍ଟା ଡ୍ୟୁଟି କରିଛୁ।
ତାଙ୍କର ଏଇ ଯୋଉ ଅବଦାନ, ଆଉଟସୋର୍ସିଂ କର୍ମଚାରୀ ମାନେ କୋଭିଡ ସମୟରେ କିଏ କାହାକୁ ଛୁଁ ନଥିଲେ, କିଏ କାହାକୁ ଦେଖି ନଥିଲେ, କିନ୍ତୁ ଏଇ ଆଉଟସୋର୍ସିଂ କର୍ମଚାରୀ ମାନେ ସବୁ ଦପ୍ତରରେ କାର୍ଯ୍ୟ କରିଛନ୍ତି।
ସ୍ୱାସ୍ଥ୍ୟକର୍ମୀ ମାନେ ସବୁ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ ମାନେ
ଏଇଟା କଣ ଓଡ଼ିଶା ସରକାର ଦେଖି ପାରୁନାହାନ୍ତି?
କୋଭିଡ।
ମୋହନ ସାର୍ ଜାଣିନାହାନ୍ତି? ଆଜି ଏଇ ପରୀକ୍ଷା ମାଗୁଛନ୍ତି। ପରୀକ୍ଷା ମହାମାରୀ ସମୟରେ ଯିଏ ସାରା ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱକୁ ବଞ୍ଚେଇଛନ୍ତି, ସାରା ବିଶ୍ୱକୁ ବଞ୍ଚେଇଛନ୍ତି।
କେହି କାମ କରୁନଥିଲେ ଆଜ୍ଞା। ରେଗୁଲାର ଷ୍ଟାଫ କେହି କାମ କରୁନଥିଲେ, ଆଉଟସୋର୍ସିଂ ପିଲା ସବୁ କାମ କରୁଥିଲେ। ପେସେଣ୍ଟକୁ ଟେକି ଟେକିକି ନେଇକି ଗାଡି ଭିତରେ ଆଉଟସୋର୍ସିଂ ପିଲା କାମ କରୁଛନ୍ତି। ସେତେବେଳେ କଣ ଜାଣିପାରୁନଥିଲେ? ସେତେବେଳେ ସ୍ୱାସ୍ଥ୍ୟ ବିଭାଗରେ କିଛି କେହି କାମ କରୁନଥିଲେ, ସେ ଜାଣିପାରୁନଥିଲେ? ଆଜି କଣ ନା ଆସିକି ଆଜି ଆସିଗଲେ ବୋଲି କଣ ନା ସବୁ ଜିନିଷ ଭୁଲିଗଲେ? ତାଙ୍କ ପ୍ରତିଶ୍ରୁତି କଣ ପାଣିରେ ଗାର ହେଇଗଲା? ଖାଲି ଗୋଟିଏ ପ୍ରତିଶ୍ରୁତି ରହିଲା କଣ ନା ସୁଭଦ୍ରା ଯୋଜନା, 5000 ଟଙ୍କା ଦେଇଦେବି, ଗଲା ସୁଭଦ୍ରା ଯୋଜନାରେ ସବୁ।
କଣ ଆମେ ବଡି ପକାଇବୁ ନା ଧୂପକାଠି ବଳିବୁ?
ନାଇଁ, ଛେଳି ରଖିବୁ ଆଜ୍ଞା। ବୟସ ଯେତେବେଳେ ହେଇଯିବ, ଘରକୁ ଯିବୁ, ସେ ଯୋଉ 10,000 50,000 ଦେଇଥିବେ, ତା ଦେହରେ ଛେଳି ରଖିବୁ। ଛେଳି ରଖିକି ତାଙ୍କ ପାଖକୁ ମାସ ପଠେଇଲେ ସେ ଖାଇବେ। ସେଇ 50
ସରକାର ଗାଦିକି ଆସିଲା ପରେ ଏବେ ପଚାରୁଛନ୍ତି, ସେ ତାଙ୍କ ଅସ୍ତିତ୍ୱ, ତାଙ୍କର ବାଣୀ ଆଉ ତାଙ୍କର ପ୍ରତିଶ୍ରୁତି ଏମିତି ଭୁଲି ଯାଇଛନ୍ତି ଯେ ପଚାରୁଛନ୍ତି ବିଧାନସଭାରେ, ଆଜ୍ଞା ମୁଁ କିଏ ଅଛି ତ ମତେ ଚିହ୍ନି ପାରୁଛ ତ? ଆଜ୍ଞା ମୁଁ ମୁଖ୍ୟମନ୍ତ୍ରୀ ଅଛି। ମୁଖ୍ୟମନ୍ତ୍ରୀ ଯୋଉ ଚେୟାରରେ ବସୁଛନ୍ତି, ତାର କାର୍ଯ୍ୟକଳାପ, ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ। ସେ ତାଙ୍କର ପରିଚୟ ଦିଅନ୍ତିନି, ପରିଚୟ ଗଢା ହୁଏ ଲୋକ ସମାଜ ପାଇଁ, ଏ ଅସହାୟ ଗରିବ ଦରିଦ୍ର ଲୋକମାନଙ୍କ ପାଇଁ। ଆଜି ସେ ପଚାରୁଛନ୍ତି ମୁଁ କିଏ ଅଛି ତ?